ପିତାମହ।
ପୁତ୍ରୀ, ଆସ।
ପ୍ରଣାମ ପିତାମହ।
ସୌଭାଗ୍ୟବତୀ ଭବ। ମା, ଏତେ ରାତିରେ କ'ଣ କିଛି ଜରୁରୀ କାର୍ଯ୍ୟ ଅଛି?
କାଲିର ସୂର୍ଯ୍ୟୋଦୟ ଦେଖିବା ମୋ ପକ୍ଷେ ସମ୍ଭବପର ନୁହେଁ ପିତାମହ।
ପୌତ୍ରୀ, ଏମିତି କଥା କହୁଛ କାହିଁକି ପୁତ୍ରୀ?
ପିତାମହ, ଏ ବିବସନାର ଆଉ କ'ଣ ମୁହଁ ଅଛି? କାଲି ସକାଳର ସୂର୍ଯ୍ୟୋଦୟକୁ ଦେଖିବା ପାଇଁ ଆପଣଙ୍କ ଭଳି ଭାରତବର୍ଷରେ ଜଣେ ସୁରବୀର ଯୋଦ୍ଧା ଥାଉ ଥାଉ ଆପଣଙ୍କ କୁଳବଧୂକୁ ରାଜସଭାରେ ତାର ମାନ ସମ୍ମାନ ଇଜ୍ଜତ ସବୁ ହଜେଇ ଦିଆଗଲା। ତାହା କ'ଣ ଆପଣଙ୍କୁ ଶୋଭା ଦେଉଥିଲା ପିତାମହ?
ମୁଁ ବିବଶ ଥିଲି।
ଶୋଭା ଦେଉଥିଲା ପିତାମହ? ଏମିତି ଆପଣ କେତେ ଦିନ ବିବଶ ହୋଇ ରହିବେ? ଆପଣ ଏମିତି କେତେ ଦିନ ନିରୁପାୟ ହୋଇ ରହିବେ? ଆପଣଙ୍କର ଏ ନୀରବତା ଦିନେ କୁରୁ ବଂଶକୁ ଧ୍ୱଂସ ମୁଖକୁ ଟାଣି ନେବ ପିତାମହ, ଧ୍ୱଂସ ମୁଖକୁ ଟାଣି ନେବ।
ଦ୍ରୌପଦୀ!
ହଁ ପିତାମହ, ମୁଁ ସତ କହୁଛି, ମୁଁ ସତ କହୁଛି।
ଦ୍ରୌପଦୀ!
ପରିସ୍ଥିତି ମତେ ଏହା କହିବା ପାଇଁ ବାଧ୍ୟ କରିଛି ପିତାମହ, ବାଧ୍ୟ କରିଛି।
କିନ୍ତୁ ମୁଁ ନିୟମରେ ବନ୍ଧା ଥିଲି ପୌତ୍ରୀ।
କେଉଁ ନିୟମ କଥା କହୁଛନ୍ତି ପିତାମହ? କେଉଁ ନିୟମ କଥା ଆପଣ କହୁଛନ୍ତି? ଯେଉଁ ନିୟମ କି ଆପଣଙ୍କୁ ବାଧ୍ୟ କରିଥିଲା କୁରୁ ସଭାରେ ଆପଣଙ୍କ କୁଳବଧୂର ବିବସନାର ଦୃଶ୍ୟକୁ ଉପଭୋଗ କରିବା ପାଇଁ। ଏହା କ'ଣ ଥିଲା ଆପଣଙ୍କର ଯୋଦ୍ଧା ପଣିଆ? ଏହା କ'ଣ ଥିଲା ଆପଣଙ୍କର ଲଘୁଜନମାନଙ୍କ ପ୍ରତି ଥିବା ଦାୟିତ୍ୱବୋଧ? କେତେ ଦୁଃଖରେ ମୁଁ ଡାକୁଥିଲି, ରକ୍ଷା କର, ରକ୍ଷା କର ବୋଲି। ହେଲେ ଆପଣ କ'ଣ ପାଇଁ ନୀରବ ଥିଲେ ପିତାମହ? ମତେ ଉତ୍ତର ଦିଅନ୍ତୁ। ଆଉ କେତେ ଦିନ ଏ ନିର୍ଯାତନା ଏବଂ ଦୁର୍ଯ୍ୟୋଧନର ଏ ଅତ୍ୟାଚାରକୁ ଆପଣ ଏମିତି ବସି ଦେଖି ଚାଲିଥିବେ ପିତାମହ, ଏବଂ ଆପଣଙ୍କ ନିୟମରେ ଆପଣ ବନ୍ଧା ହୋଇ ଚାଲିଥିବେ? ଆପଣ କ'ଣ ଆପଣଙ୍କର ନିୟମରେ ବନ୍ଧା ହୋଇ ଆପଣଙ୍କ ଜୀବନରେ ମହାପାପ କରୁନାହାନ୍ତି ପିତାମହ? ମତେ ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ମତେ। ଆଉ କେତେ ଦିନ ଏ ପାପ କରିବେ ପିତାମହ? ଆଉ କେତେ ଦିନ ଏ ପାପ କରିବେ? ଆପଣ କହିଥିଲେ ନା, କୁରୁ ବଂଶର ରାଜସିଂହାସନକୁ ଆପଣ ସୁରକ୍ଷିତ ଦେଖିଲେ ଆପଣ ଶାନ୍ତି ପାଇବେ ବୋଲି। ହେଲେ ଆଜି ଦେଖି ନିଅନ୍ତୁ, ବର୍ତ୍ତମାନ କ'ଣ ଏ ରାଜସିଂହାସନ ଜଣେ ଅଯୋଗ୍ୟ ଲୋକ ହାତରେ ସୁରକ୍ଷିତ ଅଛି ବୋଲି? ସିଂହାସନ ହୁଏତ ସୁରକ୍ଷିତ ଥାଇପାରେ ପିତାମହ, ସୁରକ୍ଷିତ ଥାଇପାରେ, ହେଲେ ଆପଣଙ୍କ ପ୍ରଜା ସୁରକ୍ଷିତ ନାହାନ୍ତି, ଆପଣଙ୍କର ରାଜ୍ୟ ସୁରକ୍ଷିତ ନାହିଁ, ନାରୀମାନେ ସୁରକ୍ଷିତ ନାହାନ୍ତି ଏବଂ ଆପଣଙ୍କ ପରିବାର ମଧ୍ୟ ସୁରକ୍ଷିତ ନାହିଁ ପିତାମହ, ପରିବାର ମଧ୍ୟ ସୁରକ୍ଷିତ ନାହିଁ। ଏତେ ସବୁ ଅସୁରକ୍ଷିତ ବ୍ୟବସ୍ଥାକୁ ଉପଭୋଗ କରିବା ପାଇଁ ଆପଣ ଏଇ ସାମାନ୍ୟ ରାଜସିଂହାସନ ରକ୍ଷା ପଛରେ କାହିଁକି ଦୌଡୁଛନ୍ତି ପିତାମହ? କାହିଁକି? ଏହାର କାରଣ କ'ଣ?
ତୁ କାରଣ ଜାଣିବା ପାଇଁ ଚାହୁଁଛୁ ମା? କାରଣ ହେଲା ମୁଁ ଦେବବ୍ରତ, ସତ୍ୟବଦ୍ଧ, ସବୁବେଳେ ସତ୍ୟର ନ୍ୟାୟରେ ମୁଁ ଚାଲିଛି, ମିଥ୍ୟା କେବେ କହିନି। ପିତାକୁ ବଚନ ଦେଇଥିଲି, ଏ ବଂଶର ଯେ ରାଜା ହବ ତାର ଆଦେଶ ପାଳନ କରିବା ମୋର ଧର୍ମ।
ପିତାମହ, ଆପଣଙ୍କ ଭଳି ଯୋଦ୍ଧା ରାଜସଭାରେ ମୁହଁ ତଳକୁ କରି ବସି ରହିଲେ, ତାହା କ'ଣ ଆପଣଙ୍କୁ ଶୋଭା ଦେଉଥିଲା ପିତାମହ? ମତେ କୁହନ୍ତୁ, ତାର ଉତ୍ତର ଦିଅନ୍ତୁ। କୁରୁ ରାଜ ସିଂହାସନକୁ ରକ୍ଷା କରିବା କ'ଣ ଆପଣଙ୍କର କର୍ତ୍ତବ୍ୟ? କୁରୁ ମର୍ଯ୍ୟାଦାକୁ ରକ୍ଷା କରିବା କ'ଣ ଆପଣଙ୍କର ବଚନ ନୁହେଁ? ମୋ ଆଡ଼େ ଦେଖନ୍ତୁ ପିତାମହ, ମୋ ଆଡ଼େ ଦେଖନ୍ତୁ। ମୁଁ କୁରୁ ବଂଶରେ ଲାଗିଥିବା ଏବଂ ତା ମର୍ଯ୍ୟାଦାରେ ଲାଗିଥିବା ଗୋଟିଏ ପ୍ରଶ୍ନବାଚୀ, ମତେ ଉତ୍ତର ଦିଅନ୍ତୁ। ପ୍ରଥମେ ଯେତେବେଳେ ମୁଁ ଆପଣଙ୍କ ଚରଣ ସ୍ପର୍ଶ କରିଥିଲି, ଆପଣ ମତେ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ଦେଇଥିଲେ। ଆଜି ଦେଖି ନିଅନ୍ତୁ ସେ ଆଶୀର୍ବାଦର ଫଳ, ଦେଖି ନିଅନ୍ତୁ ପିତାମହ, ଦେଖି ନିଅନ୍ତୁ। ଆପଣଙ୍କ ଆଖି ସାମ୍ନାରେ ଅଧର୍ମ ହେଉଥିଲା ଏବଂ ଆପଣ ଚୁପଚାପ ସହୁଥିଲେ। ଏହାର ଅର୍ଥ କ'ଣ ଏହା ନୁହେଁ କି ଆପଣ ଅଧର୍ମକୁ ସ୍ୱୀକାର କରୁଛନ୍ତି? ମତେ କୁହନ୍ତୁ ପିତାମହ, କୁହନ୍ତୁ। ଆପଣ ପାପ ବୃକ୍ଷର ଛାଇ ତଳେ ଆଶ୍ରୟ ନେଇଛନ୍ତି ପିତାମହ। ଉଠି ଯାଆନ୍ତୁ ସେଠାରୁ, ଉଠି ଯାଆନ୍ତୁ। ଆପଣଙ୍କର ତ ବେଶ ଶାସ୍ତ୍ର ଜ୍ଞାନ ଅଛି। ମତେ କୁହନ୍ତୁ ପିତାମହ, କୁହନ୍ତୁ, ଯେଉଁ ବ୍ୟକ୍ତି ନିଜେ ନିଜକୁ ବାଜିରେ ହାରି ଯାଇଥାଏ, ସେ ଅନ୍ୟର ସ୍ୱତନ୍ତ୍ରତା ଏବଂ ସ୍ୱାଭିମାନକୁ କିପରି ବାଜିରେ ଲଗାଇ ପାରିବ? କିପରି, କିପରି? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ପିତାମହ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣଙ୍କର ଏ ଲଜ୍ଜିତ ମୌନ ମୋ ପ୍ରଶ୍ନର ଉତ୍ତର ନୁହେଁ। ଏ ପ୍ରଶ୍ନ କେବଳ ଦ୍ରୌପଦୀର ନୁହେଁ, ଏ ପ୍ରଶ୍ନ ସମ୍ପୂର୍ଣ୍ଣ ନାରୀ ଜାତିର। ଏ ପ୍ରଶ୍ନ ଧରିତ୍ରୀ ମାର, ଯିଏ ଆମ ସମସ୍ତଙ୍କର ମା ପିତାମହ, ଯିଏ ଆମ ସମସ୍ତଙ୍କର ମା।
କି ଉତ୍ତର ଦେବି ରେ ମା?
ମା, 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 ମା। ମୁଁ ଏଠାରେ ସମ୍ପର୍କର କହୁନାହିଁ ପିତାମହ, ମୁଁ ଏଠାରେ ସମ୍ପର୍କର କଥା କହୁନାହିଁ। ମୁଁ ଏଠାରେ କହୁଛି ମୋର ସେ ଅପମାନର କଥା, ଯାହା ଆଜି ତରଳି ଯାଇ ମୋ ଲୁହ ହୋଇ ବହୁଛି। ମତେ ଆପଣ କୁଳବଧୂ ଡାକନ୍ତୁ, କୁଳବଧୂ, କାରଣ ମୁଁ ବି ଦେଖିବାକୁ ଚାହେଁ ଏ ବିବସନା ଦ୍ରୌପଦୀକୁ କୁଳବଧୂ ଡାକିବା ପାଇଁ ଆପଣଙ୍କର ଜିଭ ଲେଉଟିବ କି ନାହିଁ।
ମୁଁ ବିବଶ ଥିଲି ରେ ମା, ମୁଁ ବିବଶ ଥିଲି। ସେତେବେଳେ ଗୋଟିଏ କଥା ଚିନ୍ତା କରୁଥିଲି, ଖେଳର ନିୟମ ବିଷୟରେ।
ନିୟମ, ନିୟମ, ଯେମିତି ଖେଳର ନିୟମ ଥାଏ ପିତାମହ, ଧର୍ମର ବି ସେମିତି ନିୟମ ଅଛି। ଏବଂ ଆପଣଙ୍କୁ ଧର୍ମ ସହିବନି, ଆପଣଙ୍କୁ ଧର୍ମ ସହିବନି, କାରଣ ଆପଣ ଅଧର୍ମର ସାଥ ଦେଇଛନ୍ତି ପିତାମହ, ଅଧର୍ମର। ଆପଣଙ୍କୁ ଧର୍ମ ଜମା ବି ସହିବନି।
ମୁଁ ଭୀଷ୍ମ, କାନ୍ଦିବା ମନା। ମୁଁ ଭୀଷ୍ମ, କାନ୍ଦିବା ମନା, ମୋ ପାଇଁ କାନ୍ଦିବା ମନା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।